ଛତିଶଗଡ଼ ମୁଙ୍ଗେଲି ଜିଲ୍ଲାରେ ନିର୍ମାଣାଧୀନ ଏକ ପାୱାର ପ୍ଲାଣ୍ଟର ଚିମିନିରୁ ସାଇଲୋ ଖସି ପଡ଼ିବାରୁ 25 ଜଣ ଶ୍ରମିକ ଯନ୍ତ୍ରାଂଶ ତଳେ ଫସି ରହିଛନ୍ତି। ଦମକଳ ବାହିନୀ ଓ ଉଦ୍ଧାରକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଦୁର୍ଘଟଣାରେ 9 ଜଣ ଶ୍ରମିକ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ମୁଙ୍ଗେଲି ଜିଲ୍ଲାର ସାରଗାଁଓ ଥାନା ଅନ୍ତର୍ଗତ ରାମବୋଡ଼ ଗାଁରେ ଘଟିଛି ଏଭଳି ଏକ ଦୁର୍ଘଟଣା। କାରଖାନା ଭିତରେ ନିର୍ମାଣ ହେଉଥିବା ପାୱାର ପ୍ଲାଣ୍ଟରେ ଏ ଅଘଟଣ ଘଟିଛି। ଘଟଣାସ୍ଥଳରେ ମୁଙ୍ଗେଲି ଜିଲ୍ଲାପାଳ ରାହୁଲ ଦେବ ଓ ଏସ୍ପି ଭୋଜରାଜ ପଟେଲ ଉପସ୍ଥିତ ରହିଛନ୍ତି, ଘଟଣାକୁ ତଦାରଖ କରୁଛନ୍ତି। କିନ୍ତୁ ନିର୍ମାଣାଧୀନ ପ୍ଲାଣ୍ଟଟି ଭୁଶୁଡ଼ି ପଡ଼ିଛି। ମୁଙ୍ଗେଲି ଜିଲ୍ଲାରେ ନିର୍ମାଣାଧୀନ ଏକ ପାୱାର ପ୍ଲାଣ୍ଟର ଚିମିନିରୁ ସାଇଲୋ ଖସି ପଡ଼ିବାରୁ 25 ଜଣ ଶ୍ରମିକ ଯନ୍ତ୍ରାଂଶ ତଳେ ଫସି ରହିଥିବା କୁହାଯାଉଛି। କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି, ଉଦ୍ଧାରକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆହୁରି ତ୍ୱରାନ୍ୱିତ କରାଯାଇଛି ଏ ପୁରା ଉଦ୍ଧାର କାର୍ଯ୍ୟକୁ। ଏବଂ ଇଏ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ଦୁର୍ଘଟଣାରେ 9 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ମୁଙ୍ଗେଲି ଜିଲ୍ଲାର ସାରଗାଁଓ ଥାନା ଅନ୍ତର୍ଗତ ରାମବୋଡ଼ ଗାଁରେ ଘଟିଛି ଏହି ଦୁର୍ଘଟଣା। କାରଖାନା ଭିତରେ ନିର୍ମାଣ ହେଉଥିବା ପାୱାର ପ୍ଲାଣ୍ଟରେ ଏ ଅଘଟଣଟି ଘଟିଯାଇଛି। ଘଟଣାସ୍ଥଳରେ ମୁଙ୍ଗେଲି ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି, ତଦାରଖ କରୁଛନ୍ତି ପୁରା ଉଦ୍ଧାର କାର୍ଯ୍ୟକୁ ସେଠାରେ ଉପସ୍ଥିତ ରହି। କିନ୍ତୁ ଏବେ ବି କୁହାଯାଉଛି ଯେ ଆହୁରି ଶ୍ରମିକ ସେଥିରେ ଫସି ରହିଛନ୍ତି। କିନ୍ତୁ 9 ଜଣ ଏପର୍ଯ୍ୟନ୍ତ ପ୍ରାଣ ହରାଇଥିବା ସୂଚନା ରହୁଛି। 25ରୁ ଅଧିକ ଶ୍ରମିକ ଯନ୍ତ୍ରାଂଶ ତଳେ ଫସି ରହିଛନ୍ତି। ନିର୍ମାଣାଧୀନ ପ୍ଲାଣ୍ଟଟି ଭୁଶୁଡ଼ି ପଡ଼ିବା ଫଳରେ ଏହି ଦୁର୍ଘଟଣା ଘଟିଛି। 9 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅନେକ ମଧ୍ୟ ଏଥିରେ ଆହତ ହୋଇଛନ୍ତି, କିନ୍ତୁ ଆହୁରି ମଧ୍ୟ ଫସି ରହିଛନ୍ତି। ପ୍ଲାଣ୍ଟର ଧ୍ୱଂସାବଶେଷ ତଳେ 25 ଜଣ ଶ୍ରମିକ ଆହୁରି ଫସିଥିବା କୁହାଯାଉଛି। ତେଣୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି, ଘଟଣାକୁ ସେମାନେ ଦେଖୁଛନ୍ତି, ତଦାରଖ କରୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଆହୁରି କେମିତି ଅଧିକ ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଟିମ୍ ଆଉ ଅଧିକ ଆବଶ୍ୟକ ପଡ଼ିଲେ ମଧ୍ୟ ନିୟୋଜିତ କରାଯିବ।